ଜିଓ ତାର ସମସ୍ତ ୟୁଜରମାନଙ୍କୁ ଏକ ବଡ଼ ଝଟକା ଦେଇଛି। ତେବେ ଆପଣମାନେ ସମସ୍ତେ ଜାଣିଥିଲେ କି ନ୍ୟୁ ଇୟରରେ ଜିଓ ତାର ଅଫର୍ ଲଞ୍ଚ କରିଥିଲା, ଯେଉଁଟାକି ଭାରତରେ ଯେକୌଣସି ବି ନେଟୱାର୍କକୁ କଲ୍ କରନ୍ତୁ, ସମସ୍ତ ଭଏସ୍ କଲ୍ ଆପଣଙ୍କୁ ମାଗଣା ଉପଲବ୍ଧ ହେବ। କିନ୍ତୁ ଜିଓରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଆଉ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଜିଓ ଘୋଷଣା କରିଥିଲା। ଇଣ୍ଟରକନେକ୍ଟ ୟୁସେଜ୍ ଚାର୍ଜ ହେତୁ ଜିଓ ଅଫଲାଇନ୍ କଲିଂ ପାଇଁ ଗ୍ରାହକମାନଙ୍କଠାରୁ ଟଙ୍କା ନେବା ଆରମ୍ଭ କରିଥିଲା। ଏବେ ଟ୍ରାଇ ଆଇୟୁସି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାରୁ ଜିଓ ଅଫଲାଇନ୍ କଲିଂକୁ ମାଗଣା କରିଦେଇଛି। କିନ୍ତୁ ଏହା ସହିତ କମ୍ପାନୀ ନିଜ ଉପଭୋକ୍ତାମାନଙ୍କୁ ଦେଉଥିବା ବିଶେଷ କମ୍ପ୍ଲିମେଣ୍ଟାରୀ ଡାଟା ସୁବିଧା ମଧ୍ୟ ବନ୍ଦ କରିଦେଇଛି। ପୂର୍ବରୁ ଅଫଲାଇନ୍ କଲିଂ ପାଇଁ ଟଙ୍କା ନେଉଥିବା ରିଲାଏନ୍ସ ଜିଓ ବ୍ୟବହାରକାରୀମାନଙ୍କୁ ଟପ୍ ଅପ୍ ଭାଉଚର ସହିତ 1 GB, 2 GB, 3 GB, 5 GB ଏମିତି 100 ଜିବି ପର୍ଯ୍ୟନ୍ତ ଡାଟା ଯୋଗାଉଥିଲା। ଏହି ଟକ୍ ଟାଇମ୍ ଭାଉଚର 10 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଥିଲା, ଯାହା ବର୍ତ୍ତମାନ ଆଉ ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି। ରିଲାଏନ୍ସ ଜିଓ ନିଜର ୱେବସାଇଟ୍ରେ କହିଛି ଯେ ଜିଓରୁ ଅନ୍ୟ ଏକ ନମ୍ବରକୁ କଲ୍ କରିବା ପାଇଁ ଖର୍ଚ୍ଚ ହେଉଥିବା ପ୍ରତି 10 ଟଙ୍କାରେ ଉପଭୋକ୍ତାମାନଙ୍କୁ 1 ଜିବି କମ୍ପ୍ଲିମେଣ୍ଟାରୀ ଡାଟା ଦିଆଯାଉଥିଲା। ବର୍ତ୍ତମାନ ଯେହେତୁ ଜିଓ ଦ୍ୱାରା ଲୋକାଲ ଅଫ୍ ନେଟ୍ କଲିଂ ମାଗଣା କରିଦିଆଯାଇଛି, ଏଭଳି ପରିସ୍ଥିତିରେ ଏହି ଡାଟା ଅଫର୍ ଆଉ କାମ କରିବ ନାହିଁ। ଯଦିଓ ଏହି ଟପ୍ ଅପ୍ ଭାଉଚର ଉପଲବ୍ଧ ହେବ, କିନ୍ତୁ ରିପୋର୍ଟ ଅନୁଯାୟୀ ପୂର୍ବପରି ସେଗୁଡ଼ିକ ଆଉ ଅତିରିକ୍ତ ଡାଟା ଦିଆଯିବ ନାହିଁ। କୁହାଯାଇଛି, ରିଲାଏନ୍ସ ଜିଓ ଅକ୍ଟୋବର 2020ରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ ପାଇଁ ବ୍ୟବହାରକାରୀମାନଙ୍କଠାରୁ ଟଙ୍କା ନେବା ଆରମ୍ଭ କରିଥିଲା, ଯେଉଁଟାକି ପ୍ରତି ମିନିଟରେ 6 ପଇସା ଚାର୍ଜ କରୁଥିଲା। ଏଥିପାଇଁ କମ୍ପାନୀ ବିଶେଷ ରିଚାର୍ଜ ମଧ୍ୟ ଆଣିଥିଲା, ଯାହା ବୋଧହୁଏ ବର୍ତ୍ତମାନ ଶେଷ ହୋଇଯିବ ବୋଲି ଜଣାପଡ଼ିଛି। ତେବେ ଜିଓ ତାର ସବୁ ଗ୍ରାହକମାନଙ୍କୁ ସବୁବେଳେ ଖୁସି ଖବର ଦେଇ ଆସୁଥିଲା, କିନ୍ତୁ ଏଇ ଖବର ପରେ ପରେ ସବୁ ଜିଓ ୟୁଜରମାନେ ମର୍ମାହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ପାଖରେ ପାଖାପାଖି 40 କୋଟିରୁ ଅଧିକ ଲୋକ ଅଛନ୍ତି ବୋଲି ଜଣାପଡ଼ିଛି।